ଡର ଲାଗୁଥିଲା ପରୀକ୍ଷା, ମାନେ ଇଂଲିଶ ପରୀକ୍ଷା ଯେହେତୁ ଟିକେ ଡର ଲାଗୁଥିଲା, କିନ୍ତୁ ଭଲ ହେଇଛି ପରୀକ୍ଷା।
ଆଶା?
ଆଶା ଅଛି, ନିହାତି 70% ଉପରେ ମାର୍କ ଆଣିବି ବୋଲି ଆଶା ଅଛି।
ବହୁତ ଭଲ ହେଇଛି ଆଜି।
କ'ଣ କେମିତି ଆସିଥିଲା?
ହଁ, ଭଲ କୋଶ୍ଚିନ୍ ଆଜି ପଡ଼ିଥିଲା। ସବୁ ପିଲା ବହୁତ ଭଲ କରିଛନ୍ତି।
କେତେ ଏକ୍ସପେକ୍ଟେସନ୍ ଆସିବ?
70।
70?
ଆଜ୍ଞା।
ପ୍ରିପାରେସନ୍ ଭଲ ଥିଲା?
ଆଜ୍ଞା, ପ୍ରିପାରେସନ୍ ବହୁତ ଭଲ ଥିଲା। ସ୍କୁଲରେ ବି ବହୁତ ଭଲ ପ୍ରିପାରେସନ୍ କରେଇଥିଲେ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନିଷ୍ପତ୍ତି ନେଇଛି କୋଶ୍ଚିନ୍ ଭାଇରାଲ୍ ନ ହେବା ପାଇଁ, ଯେଉଁ QR code system କରିଛି, ସେଇଥିପାଇଁ କୋଶ୍ଚିନ୍ ଭାଇରାଲ୍ ନ ହୋଇପାରିବାରୁ ସମସ୍ତେ ନିଜ ଟ୍ୟାଲେଣ୍ଟ ପରୀକ୍ଷା ଦେଇପାରୁଛନ୍ତି। ଇଏ ବହୁତ ପ୍ରଶଂସିତ ହେଇଛି।
ଯାହାଦ୍ୱାରା ପିଲା ବେଶୀ ବେନିଫିଟ୍ ହେଇପାରିବେ, କାରଣ ପିଲା ସଫର ରହୁଥିଲେ ଆଗରୁ, ପିଲାମାନେ ହଇରାଣ ହେଉଥିଲେ।
ଆଜ୍ଞା, ପିଲା ବେନିଫିଟ୍ ହେବେ।
ଆଚ୍ଛା, ଆଜି ଯେହେତୁ ଥିଲା ପରୀକ୍ଷା, କେମିତି କ'ଣ ଇଂଲିଶ ପେପର କେମିତି ପଡ଼ିଥିଲା?
ହଁ, ଇଂଲିଶ ମୋ ହିସାବରେ ବହୁତ ଭଲ ହେଇଛି। ଆମ ଗୁରୁଜୀମାନେ ଯେମିତି ସବୁ କହିଥିଲେ, ଆମେ ସେମିତି ପ୍ରିପେୟାର ହେଇଛୁ। ତାପରେ ଯେଉଁ ଯେଉଁ ଟାଇପ୍ର ଅବଜେକ୍ଟିଭ୍ ସବଜେକ୍ଟିଭ୍ ଯେମିତି କହିଥିଲେ, ସେମିତି ପ୍ରିପେୟାର ହେଇଛୁ। ତେଣୁ ଏକ୍ସପେକ୍ଟ କରୁଛି 95+।
ନାଇଁ, ଫାର୍ଷ୍ଟ ଦିନ ପରୀକ୍ଷା ଦେଲା ପରେ ଆଜି କିଛି ଲାଗୁନଥିଲା, ଖାଲି କୋଶ୍ଚିନ୍ କ'ଣ ଆସିବ ସେଥିପାଇଁ ଟିକେ ଡର ଲାଗୁଥିଲା। ଆଉ ସର୍ଟ କୋଶ୍ଚିନ୍ ଠିକ୍ଠାକ୍ ପଡ଼ିଥିଲା, ଲଙ୍ଗ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଥିଲା।
ତଥାପି କେତେ ଏକ୍ସପେକ୍ଟେସନ୍ ରହିଛି?
80।
80।
ହଁ, ପରୀକ୍ଷା ଆଜି ଭଲ ଗଲା। ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ର MCQ ବହୁତ ଭଲ ପଡ଼ିଥିଲା, ଖାସ କରି ଏସେ।
କେତେ ଏକ୍ସପେକ୍ଟେସନ୍ ରହିଛି?
85, 85 ୟା 90।
ପ୍ରିପାରେସନ୍ କେମିତି ଥିଲା?
ଭଲ ଥିଲା।
ହଁ, ପ୍ରିପାରେସନ୍ ତ ଭଲ ଥିଲା। ଟିକେ ସବଜେକ୍ଟିଭଟା ଟିକେ ହାର୍ଡ଼ ପଡ଼ିଥିଲା। ଆଉ ଅବଜେକ୍ଟିଭଟା ଭଲ ହେଇଛି ଆଉ।
ହଁ, କେତେ ଆସିବ ବୋଲି ଅନୁମାନ କରାଯାଉଛି?
ହଁ, ସେଇ 80।
ଆଜି ଇଂଲିଶ ପରୀକ୍ଷାଟା ବହୁତ ଭଲ ହେଇଥିଲା। ସବଜେକ୍ଟ ଟିକେ ନା କଷ୍ଟ ପଡ଼ିଥିଲା। 100% ଦେଇଛୁ ଆଉ।
100% ଦେଇଥିଲେ। ତଥାପି ଅନୁମାନ କେତେ ଏକ୍ସପେକ୍ଟେସନ୍ ରହିଛି?
89 ହେବ।
ମୋର I think ମୁଁ ଭାବେ କି ହଁ, ମୁଁ ବେଟର୍ କରିବି ବୋଲି, ବଟ୍ ମୋର ସିଚୁଏସନ୍ ଘରେ ବହୁତ ଖରାପ ଥାଏ। ଘର ସିଚୁଏସନ୍ ଏତେ ଭଲ ନଥାଏ, ଏତେ ଟାଇମ୍ ହୁଏନି ପଢ଼ିବା ପାଇଁ। ସୋ ଯେଉଁ 2 ଦିନ ବି ଗ୍ୟାପ୍ ରହୁଛି ମଝିରେ, ମୁଁ ଟ୍ରାଏ କରୁଛି କି ନାଇଁ ମୁଁ ବେଷ୍ଟ ଦେବି ବୋଲି। ଘର ଲୋକଙ୍କର ବି ଆଶା ଥାଏ। ଘର ଲୋକ ଜାଣିଛନ୍ତି କି ହଁ, ପ୍ରୋବ୍ଲେମ୍ ରହୁଛି, କରିପାରିବି ନା ନାହିଁ, ଏତେ ପ୍ରେସର୍ ବି ଦିଅନ୍ତିନି କି ଫୋର୍ସ କରନ୍ତିନି କି ନାହିଁ, ବଟ୍ ମୁଁ ମୋର ବେଷ୍ଟ ଦେଇ ଆସୁଛି, ବେଷ୍ଟ ଦେବାକୁ ଟ୍ରାଏ କରୁଛି।
ଏକ୍ସପେକ୍ଟେସନ୍ ଆଜି କେତେ?
ଏକ୍ସପେକ୍ଟେସନ୍ ହଁ, ଭଲ ଅଛି। ମୁଁ ମୋ ହିସାବରେ ଯଦି ଅନେଷ୍ଟ ଆନ୍ସର୍ ଦେବି ତ 70 ଉପରକୁ I think ମୋର ଆଶା ରହୁଛି।
ପାଟର୍ନ କେମିତି ଥିଲା ଆଜି ପରୀକ୍ଷା?
ଆଜ୍ଞା?
ପ୍ରଶ୍ନ କେମିତି ଥିଲା?
ପ୍ରଶ୍ନ ହଁ, ବହୁତ ଭଲ ଥିଲା, ବଟ୍ ଯେହେତୁ ମୁଁ ଏତେ ପଢ଼ିପାରେନି ସବଜେକ୍ଟ ଏତେ, ମାନେ ମୁଁ ଲେସନ୍ ଗୁଡ଼ା ପଢ଼ିପାରେନି, ତ ମୋତେ ଟିକେ ଟାଇମ୍ ଲାଗେ ବୁଝିବା ପାଇଁ। ମୁଁ ଗୋଟେ ଜିନିଷ ଯଦି ନ ବୁଝିପାରିବି ତ ମୁଁ କରିପାରେନି। ତ ଠିକ୍ ଥିଲା, ବେଟର୍ ଦେଇଛି ଆଉ।